ଖଣିଜ ପଦାର୍ଥ ଉତ୍ତୋଳନରେ ହୋଇଥିବା ଅନିୟମିତତା ମାମଲାରେ ମାଲା ରାୟଙ୍କ ସମେତ 15 ଖଣି ଲିଜ୍ଧାରୀଙ୍କୁ କେନ୍ଦ୍ର ଖଣି ମନ୍ତ୍ରାଳୟ ପକ୍ଷରୁ ବଡ଼ ଝଟକା। କ୍ଷତିପୂରଣ ଦାଖଲ ପାଇଁ ରାଜ୍ୟ ସରକାର କରିଥିବା ନୋଟିସ୍ ବିରୋଧରେ 15 ଲୁହାପଥର ଓ ମାଙ୍ଗାନିଜ ଖଣି ଲିଜ୍ଧାରୀ କେନ୍ଦ୍ର ଇସ୍ପାତ ଓ ଖଣି ମନ୍ତ୍ରାଳୟଙ୍କ ଟ୍ରିବ୍ୟୁନାଲ ଦ୍ୱାରସ୍ଥ ହୋଇଥିଲେ। ଏ ମାମଲାର ଶୁଣାଣି କରି ଏମ୍ଏମ୍ଡିଆର୍ ଆଇନ 1957 ଅଧୀନରେ କେନ୍ଦ୍ର ଖଣି ଓ ଖଣିଜ ବିଭାଗର ଅଭିଯୋଗ ଶୁଣାଣି ଟ୍ରିବ୍ୟୁନାଲ ତଥା ଯୁଗ୍ମ ସଚିବ ନିରଞ୍ଜନ କେ ସିଂ ଲିଜ୍ଧାରୀଙ୍କ ଆବେଦନକୁ ଖାରଜ କରିଛନ୍ତି। ଏପରିକି ଯେଉଁ ଖଣି କମ୍ପାନୀ କ୍ଷତିପୂରଣ ଦାଖଲ ନ କରିବେ, ସେମାନଙ୍କ ଲିଜ୍ ବାତିଲ ପାଇଁ ରାଜ୍ୟ ସରକାର ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିପାରିବେ ବୋଲି ଟ୍ରିବ୍ୟୁନାଲ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାର ମିନେରାଲ କନସେସନ ରୁଲ୍ 2016ର ରୁଲ୍ ନମ୍ବର 12 ଓ ଏମ୍ଏମ୍ଡିଆର୍ ଆଇନ 1957ର ସେକ୍ସନ 21(5) ଅଧୀନରେ ବେଆଇନ ଖଣି ଖନନ, ପରିବେଶ ଓ ଜଙ୍ଗଲ ଆଇନ ଉଲ୍ଲଂଘନ ମାମଲାରେ 15 ଜଣ ଖଣି ଲିଜ୍ଧାରୀଙ୍କ ବିରୋଧରେ କ୍ଷତିପୂରଣ ଦାଖଲ ନୋଟିସ୍ ଦେଇଥିଲେ। ଏପରିକି ଉକ୍ତ ନୋଟିସ୍ ପାଇବାର 60 ଦିନ ମଧ୍ୟରେ ପ୍ରଚଳିତ ସୁଧହାର ସହିତ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ଟଙ୍କା ଦାଖଲ କରିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। ତେବେ ଏନେଇ ଜିଲ୍ଲାପାଳ କିମ୍ବା କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।